ପବିତ୍ର ମାଘ ସପ୍ତମୀ, କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ ନାଗା ସାଧୁଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଅର୍ପଣ, ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସଂକେତ ପରେ ବଢ଼ିଲା ଚର୍ଚ୍ଚା। କହିଲେ ଜନଗଣନା ଥିବାରୁ 2ରୁ 3 ମାସ ପୂର୍ବରୁ ହୋଇପାରେ ଇଲେକ୍ସନ। ବିଜେପି ସମର୍ଥିତ ସରପଞ୍ଚଙ୍କୁ 6 ମାସ ଭିତରେ କାମ ସାରିବାକୁ ପରାମର୍ଶ। କେନ୍ଦୁଝର ବଡ଼ବିଲର ବ୍ୟାଙ୍କ ଅଫ୍ ବରୋଦାରୁ ଲୁଟ୍ ଘଟଣା। ଝାଡ଼ଖଣ୍ଡର ଧାନବାଦରୁ 2 ଡକାୟତ ଗିରଫ। 2 ଅଭିଯୁକ୍ତଙ୍କୁ ବଡ଼ବିଲ ସହରରେ ଚଲାଇ ଚଲାଇ ନେଲା ପୋଲିସ। ଅନ୍ୟମାନଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଅରବିନ୍ଦ ଏପିସୋଡରେ କେବେ ପଡ଼ିବ ପୂର୍ଣ୍ଣଚ୍ଛେଦ? ବଦଳିବ ନିଲମ୍ବନ ନିଷ୍ପତ୍ତି ନା ବିକଳ୍ପ ବାଟ ବାଛିବେ ପାଟକୁରା ବିଧାୟକ? କେନ୍ଦ୍ରାପଡ଼ାରେ ବାଇକ୍ ରାଲି କରି ଅରବିନ୍ଦଙ୍କ ଶକ୍ତି ପ୍ରଦର୍ଶନ। କହିଲେ ଆଉ ନବୀନଙ୍କୁ ବିଲକୁଲ ଭେଟିବେନି। ସେପଟେ ଅରବିନ୍ଦଙ୍କ ରଣନୀତି ଓ ନବୀନଙ୍କ ପରବର୍ତ୍ତୀ ପଦକ୍ଷେପକୁ ନେଇ ବଢ଼ିଲା ଚର୍ଚ୍ଚା। ଇରାନକୁ ଚକ୍ରବ୍ୟୁହରେ ଫସାଇବାକୁ ଆମେରିକାର ବଡ଼ ପ୍ଲାନ୍। ମଧ୍ୟପ୍ରାଚ୍ୟରେ ବଡ଼ ଧରଣର ସମରସଜ୍ଜା। ଆକ୍ଟିଭ ମୋଡ୍ରେ ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ। ସେପଟେ ଅଲ୍ ଆଉଟ୍ ୱାର୍ ପାଇଁ ତେହରାନର ଚେତାବନୀ। ସୁପ୍ରିମ ଲିଡର କହିଲେ ଯେକୌଣସି ଆକ୍ରମଣକୁ ଧରି ନିଆଯିବ ପୂର୍ଣ୍ଣକାଳୀନ ଯୁଦ୍ଧ। ଟି20 ବିଶ୍ୱକପ୍କୁ ନେଇ ଆସିଲା ବଡ଼ ନିଷ୍ପତ୍ତି। ଚଳିତ ବିଶ୍ୱକପ୍ରୁ ବାଂଲାଦେଶ କ୍ରିକେଟ ଟିମ୍ ବିଦାୟ। ବୈଠକ ପରେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇଲା ଆଇସିସି। ବାଂଲାଦେଶ ସ୍ଥାନରେ ଖେଳିବ ସ୍କଟଲାଣ୍ଡ। ସୁରକ୍ଷା କାରଣରୁ ଭାରତରେ ମ୍ୟାଚ୍ ନ ଖେଳିବାକୁ କହିଥିଲା ବାଂଲାଦେଶ।
ହେଡଲାଇନ୍ସର ପ୍ରାୟୋଜକ
କଳିଙ୍ଗ।